ବାତ୍ୟା ଫୋନି ଦ୍ୱାରା ପ୍ରଭାବିତ ହୋଇଛି କଟକସ୍ଥିତ ଓଡ଼ିଶା ପୋଲିସର ପିଜନ ସର୍ଭିସ କମ୍ପ୍ଲେକ୍ସ। ଏହା ଧୀରେ ଧୀରେ ସ୍ୱାଭାବିକ ଅବସ୍ଥାକୁ ଗତି କରିଛି। ଏନେଇ ଅଧିକ ସୂଚନା ଦେଉଛନ୍ତି କଟକ ବ୍ୟୁରୋ ହେଡ୍ ଗୌତମ ପଣ୍ଡା।
କାହିଁକି ଆଦିମ କାଳରୁ ପାରାମାନଙ୍କୁ ବ୍ୟବହାର କରାଯାଉଥିଲା ଖବର ସରବରାହ ବା ଖବର ପହଞ୍ଚାଇବା ପାଇଁ, ଆଜି ମଧ୍ୟ ବଞ୍ଚି ରହିଛି, କିନ୍ତୁ ଯଦିଓ ସିମ୍ବଲିକ୍ ଭାବରେ। ଓଡ଼ିଶା ପୋଲିସ ପିଜନ ସର୍ଭିସରେ ଆମେ ବର୍ତ୍ତମାନ ଅଛୁ। ଏଠି ପ୍ରାୟ 120ଟି ପାରା ରଖାଯାଇଛି, ଯେଉଁମାନଙ୍କୁ ପ୍ରଶିକ୍ଷଣ ଦିଆଯାଇଛି ଏବଂ ବିଭିନ୍ନ ସ୍ଥାନରୁ ଅନ୍ୟ ଏକ ସ୍ଥାନକୁ କିଭଳି ଭାବରେ ଗୋଟେ ଚିଠି ପହଞ୍ଚା ଯାଇପାରିବ ସେ ନେଇ ତାଙ୍କୁ ପ୍ରଶିକ୍ଷଣ ମଧ୍ୟ ଦିଆଯାଇଛି। ତେବେ ଏଠି ଯେଉଁ 120ଟି ପାରା ରହିଛନ୍ତି, ତାଙ୍କ ପ୍ରତି ପାଇଁ ଯଦି ସମ୍ପୂର୍ଣ୍ଣ ବ୍ୟବସ୍ଥିତ ଭାବରେ ଢଙ୍ଗରେ କରାଯାଇଛି, କିନ୍ତୁ ନିଶ୍ଚିତ ଭାବରେ ଯେହେତୁ ଗୋଟେ ଏତେ ବଡ଼ ପ୍ରବଳ ଭୟଙ୍କରୀ ବାତ୍ୟା ଦେଇଯାଇଛି, ତେଣୁ ସେମାନଙ୍କର ବର୍ତ୍ତମାନ ସ୍ଥିତି କ'ଣ ରହିଛି, ଯେ ପାରାମାନେ ସୁରକ୍ଷିତ ଅଛନ୍ତି ନା ନାହିଁ, ନା ସେମାନଙ୍କୁ ନେଇକି ବର୍ତ୍ତମାନ କ'ଣ ସମସ୍ୟା ଦେଖାଯାଇଛି, ସେ ପ୍ରସଙ୍ଗରେ ଆମେ ସିଧାସଳଖ ଆଲୋଚନା କରିବା। ଆମେ ବର୍ତ୍ତମାନ ଯାଇକି ପହଞ୍ଚିଛୁ ଯାହା ତାଙ୍କର ଯେଉଁ କର୍ତ୍ତୃପକ୍ଷ ରହିଛନ୍ତି, କର୍ତ୍ତୃପକ୍ଷଙ୍କ ସହିତ ସିଧାସଳଖ ଆଲୋଚନା କରିବା ଯେ ଯେଉଁ ବାତ୍ୟା ଫୋନି ଗଲା, ଫୋନି ଗଲା ପରେ ଏ ଯେଉଁ ପିଜିଅନ୍ ସର୍ଭିସର କମ୍ପ୍ଲେକ୍ସ ରହିଛି ସେଠାରେ କି ପ୍ରକାର ପ୍ରଭାବ ପଡ଼ିଲା ଏବଂ ପାରାମାନେ ପ୍ରକୃତ ସୁରକ୍ଷିତ ନା। ସାର୍, କ'ଣ କହିବେ? ଆପଣଙ୍କୁ ସ୍ୱାଗତ କରୁଛି। ଯେ ପ୍ରଥମ କଥା, ଏଠି କେତୋଟି ପାରା ରହିଛନ୍ତି ଏବଂ ତାଙ୍କୁ କିଭଳି ଭାବରେ ପ୍ରଶିକ୍ଷଣ ଦିଆଯାଇଛି ଏବଂ ବର୍ତ୍ତମାନ ଯେଉଁ ଫୋନି ପରବର୍ତ୍ତୀ ପରିସ୍ଥିତିରେ ସ୍ଥିତି କ'ଣ ରହିଛି?
ଏଠାରେ 120ଟି ପାରା ବର୍ତ୍ତମାନ ଅଛନ୍ତି। ଆମେ ବାତ୍ୟା ପରେ ପରେ ନଡ଼ିଆ ଗଛ ଗୁଡ଼ା ପଡ଼ିଥିଲା ଛାତ ଉପରେ, ଆଉ ଆମ୍ବ ଗଛ ପଡ଼ିଥିଲା, ଅଳିଆ ସବୁ ବହୁତ ହେଇଯାଇଥିଲା। ମୁଁ ଥିଲି 11ଟା ପରେ, 11ଟା ଯେତେବେଳେ ଜୋରରେ ଆମର କ୍ୱାର୍ଟରରେ ଘର ଉପରେ ଗଛ ପଡ଼ିଲା, ମୁଁ ପଳେଇଲି। ତାପରେ ଆସିଲି, ଦେଖିଲା ପରେ ବହୁତ ପଡ଼ିଥିଲା। ଆମେ ଜଣେ କନେଷ୍ଟବଳ, ତେଣୁ ଆମେ ଦୁଇ ଜଣ ମିଶିକି ବହୁତ ସଫା କଲୁ। ତାର ଫାୟାର ଷ୍ଟେସନରେ ଖବର ଦେଲା ପରେ ସେ ନଡ଼ିଆ ଗଛଟା କାଟିଛନ୍ତି, ଆମ୍ବ ଗଛର ବ୍ରାଞ୍ଚ ଗୁଡ଼ା କାଟିଛନ୍ତି, ଖାଲି ବୋର୍ଡ଼ଟି ଭାଙ୍ଗିଛି। ଆଉ ପାଣିର 5-6 ଦିନ ପାଣି ଯେହେତୁ ବନ୍ଦ ଥିଲା, ତେଣୁ ଘର ସଫା ନ ହେଇକି ଟିକେ ହେଉଥିଲା, ପାଣିର ଅସୁବିଧା ହେଉଥିଲା। ଏବେ ପାଣି ଗଲା କାଲିଠୁ ଆସିଲା ପରେ ବର୍ତ୍ତମାନ ଆମର ସଫା କରି ଖାଦ୍ୟ ପାନୀୟ ସବୁ ପ୍ରକାର ଦିଆଚାଲିଛି। କିଛି ଆଉ
ଯାହା ବର୍ତ୍ତମାନ ଦେଖାଯାଉଥିଲା ଯେ ଯାହା ଅସୁବିଧା ହୋଇଥିଲା, ଗଛ ପଡ଼ିଥିଲା ଏବଂ ନଡ଼ିଆ ଗଛ ଏବଂ ଏତେ ବ୍ୟତୀତ ଯେହେତୁ ପାଣିର ସମସ୍ୟା ରହିଥିଲା, କିନ୍ତୁ ବର୍ତ୍ତମାନ ଆଜିକା ଦିନରେ ପାଣି ଯେହେତୁ ବ୍ୟବସ୍ଥିତ ହୋଇସାରିଛି, ତେଣୁ ସବୁକିଛି ସୁରକ୍ଷିତ। କିନ୍ତୁ ଅନ୍ୟ ଗୋଟେ ପ୍ରସଙ୍ଗରେ ଜାଣିବାକୁ ଚାହିଁବା, ସାର୍ କ'ଣ କହିବେ, କାରଣ ଯେହେତୁ ଗୋଟେ ଏତେ ବଡ଼ ପବନ ହେଲା, ସେମାନେ ନିଶ୍ଚିତ ହୁଏତ ପ୍ରଭାବିତ, କୌଣସି ଏପିଡେମିକ୍ସ ଯେମିତି ସଂକ୍ରମଣ ବା କୌଣସି ରୋଗ ବ୍ୟାଧିର କିଛି ସମ୍ଭାବନା?
ଆମେ ତାଙ୍କୁ ଆଣ୍ଟିବାୟୋଟିକ୍, ପ୍ରିଭେଣ୍ଟିଭ୍ ଆଣ୍ଟିବାୟୋଟିକ୍ ଦେଇସାରିଛୁ। ଆଉ କେବଳ ଡ୍ରେନ୍ରେ କେମିତି ନ ପଶି ଆମେ ଆଗପଟେ ରଖୁଛୁ। ଡ୍ରେନ୍ଟା ଯେହେତୁ ଗଛପତ୍ର ପଡ଼ିକି ନାଳଟା ଅପରିଷ୍କାର ହେଇଛି, ସେଥିପାଇଁ ଆମେ ଆଗପଟୁ ତାଙ୍କୁ ପଛପଟୁ ଉଡ଼େଇ ଦେଉଛୁ। ପଛପଟେ ରହିଲେ ତ ଇନଫେକ୍ସନ୍ ହେବ।
ତେଣୁ ଯେମିତି କୌଣସି ପ୍ରକାର ସଂକ୍ରମଣର ଶିକାର ନ ହୁଅନ୍ତି, ସେଥିଲାଗି ମଧ୍ୟ ପ୍ରତିଷେଧକମୂଳକ ଭାବରେ ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ପାରାମାନଙ୍କୁ କେବଳ ଗୋଟାଏ ଦିଗରେ, ଅର୍ଥାତ୍ ପୋଲିସ ମୁଖ୍ୟାଳୟ ଦିଗକୁ କେବଳ ଛଡ଼ାଯାଉଛି। ସେମାନେ ନିର୍ଦ୍ଦିଷ୍ଟ ସମୟରେ ବିଚରଣ କରିକି ଆସିଲା ପରେ ପୁନର୍ବାର ସ୍ଥାନକୁ ଫେରୁଛନ୍ତି। ଏବଂ ଯାହା ମୋଟାମୋଟି ଉପରେ ଦେଖିଲେ କର୍ତ୍ତୃପକ୍ଷଙ୍କର କହିବାର ଥିଲା ଯେ କର୍ତ୍ତୃପକ୍ଷଙ୍କ କହିବା ଅନୁଯାୟୀ ଯଦିଓ ଏଠି ବାତ୍ୟା ଅନେକ ପ୍ରକାର ପ୍ରଭାବ ପକାଇଥିଲା, କିନ୍ତୁ ସେ ପ୍ରଭାବକୁ ଧୀରେ ଧୀରେ ପ୍ରତିହତ କରାଯାଇଛି ଏବଂ ସବୁ ଜିନିଷ ଧୀରେ ଧୀରେ ସ୍ୱାଭାବିକ ହେବାରୁ ପାରାମାନେ ମଧ୍ୟ ଯଥେଷ୍ଟ ପରିମାଣରେ ସୁରକ୍ଷିତ ଅଛନ୍ତି। କଟକରୁ କ୍ୟାମେରା ପର୍ସନ ଆଲୋକ ଦାସଙ୍କ ସହ ଗୌତମ ପଣ୍ଡା, ଓଟିଭି।